ଜଣେ କଳାକାର ତାର ସବୁ ଦୁଃଖକୁ ପେଟ ଭିତରେ ଚାପି ରଖି ଦର୍ଶକମାନଙ୍କର ମନୋରଞ୍ଜନ କରିଥାଏ। ନାଚ ଗୀତଠାରୁ ଆରମ୍ଭ କରି ଥିଏଟର, ଯାତ୍ରା, ସିନେମା ଆଦି ରଙ୍ଗମଞ୍ଚରେ ଅଭିନୟ କରି ବେଶ୍ ସୁନାମ ଅର୍ଜନ କରିଥାଏ। ଦର୍ଶକଙ୍କ ତାଳିମାଡ଼ରେ କମ୍ପି ଉଠେ ମଞ୍ଚ। କିନ୍ତୁ ପରିଣତ ବୟସରେ ସେମାନେ କିପରି ଅଛନ୍ତି, କ'ଣ କରୁଛନ୍ତି, କେହି କେବେ ଚିନ୍ତା କରିନାହାନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅଳା ପଞ୍ଚାୟତ ମକରମପୁର ଗାଁର ସାଗରବାଳା ପଟ୍ଟନାୟକ ଓରଫ ଏହି ବାସନ୍ତୀ ଅପାଙ୍କ କଥା। ଯିଏ କାଲି ଥିଏଟରରେ ହିରୋଇନ ଭୂମିକାରେ ଅଭିନୟ କରୁଥିଲେ, ହେଲେ ଆଜି ପରିବାର ପୋଷିବା ପାଇଁ ଚା ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦିନ ଥିଲା ଅନ୍ନପୂର୍ଣ୍ଣା ବି ଗ୍ରୁପର ହିରୋଇନ ଭୂମିକାରେ ଅଭିନୟ କରି ହଜାରେରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ ସହ ସିନେମା ଓ ମଞ୍ଚ ନାଟକରେ ଅଭିନୟର ଛାଇ ଛାଡ଼ି ଯାଇଛନ୍ତି। 1965 ମସିହାରେ ସେତେବେଳର ସାମାଜିକ ପ୍ରତିବନ୍ଧକକୁ ଏଡ଼ାଇ ଯୋଗ ଦେଇଥିଲେ କଟକର ଅନ୍ନପୂର୍ଣ୍ଣା ବି ଗ୍ରୁପରେ। ସେତେବେଳର ଭାନୁମତୀର ଖେଳରେ ସିଲି ଭୂମିକା, ଦେବଦତ୍ତରେ ସରବତୀ ଭୂମିକାରେ ସାରା ଓଡ଼ିଶାରେ ଚହଳ ପକାଇଥିଲେ ଏହି ବାସନ୍ତୀ ଅପା। 70 ଓ 80 ଦଶକରେ ବେଶ୍ ହୃଦୟସ୍ପର୍ଶୀ ଥିଲା। ଖାଲି ସେତିକି ନୁହେଁ, ଶେଷ ଶ୍ରାବଣ ଚଳଚ୍ଚିତ୍ରରେ ସନିଆର ମା ଭୂମିକାରେ ବେଶ୍ ଲୋକାଦୃତ ହୋଇଥିଲା। କିନ୍ତୁ ଆଜି ଏହି ଅବସ୍ଥାରେ କଟୁଛି ଜୀବନ। କଟକର ଅନ୍ନପୂର୍ଣ୍ଣା ବି ଗ୍ରୁପର କଳାକାର ବାସନ୍ତୀ ଅପା ଆଜି ବୟସର ଅପରାହ୍ନରେ ରାଉତ ଛକଠାରେ କେଟିଲରୁ ଚା ଗିଲାସରେ ଢାଳି ହାତକୁ ହାତକୁ ବଢ଼ାଉଛନ୍ତି। ଏପଟେ ଦଇବ ବି ଦୁଃଖ ଦେଇଛି। ସ୍ୱାମୀ ବାବାଜୀ ଚରଣ ପଟ୍ଟନାୟକଙ୍କ ଦେହାନ୍ତ ପରେ ଗ୍ରାମକୁ ଫେରି ପରିବାର ବୋଝକୁ ମୁଣ୍ଡାଇ ଦୁଇ ଭଉଣୀଙ୍କୁ ବିବାହ କରାଇବା ସହ ବାପା ମାଆଙ୍କ କଥା ବୁଝିଥିଲେ। ପରେ ସେମାନଙ୍କୁ ହରାଇବା ପରେ ଏକମାତ୍ର ପୁଅ ଏକ ଗାଡ଼ି ଦୁର୍ଘଟଣା ପରେ ଏବେ ପାଗଳ ପ୍ରାୟ। ବୋହୂ ଏବଂ ଦୁଇ ନାତୁଣୀଙ୍କୁ ଏହି ଚା ବିକି ଗୁଜୁରାଣ ମେଣ୍ଟାଉଛନ୍ତି ବାସନ୍ତୀ ଅପା। 5 କିଲୋ ଚାଉଳ, 1200 ଟଙ୍କା ଭତ୍ତା, ସେ ପୁଣି କେତେବେଳେ ମିଳୁଛି ତ କେତେବେଳେ ନାହିଁ। ଏହାକୁ ଛାଡ଼ିଦେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଗତକାଲି ଥିଲା ବିଶ୍ୱ ନାଟ ଦିବସ, କିନ୍ତୁ ନାଟକର କଳାକାର ଆଜି ଅବହେଳିତ। ବାସନ୍ତୀ ଅପାଙ୍କ ମୁଣ୍ଡରେ 5 ପ୍ରାଣୀର କୁଟୁମ୍ବ, ପୁଣି ଦୁଇ ନାତୁଣୀଙ୍କ ପାଠପଢ଼ା। ବର୍ତ୍ତମାନ 73 ବର୍ଷ ପରିଣତ ବୟସରେ ହାର ମାନିନାହାନ୍ତି ଏହି ମହିଳା ଜଣକ, ଜାରି ରଖିଛନ୍ତି ନିଜର ଚେଷ୍ଟା। ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ସେ କରୁଛନ୍ତି ପ୍ରୟାସ। ଏବେ ସବୁ କଳା କେଟିଲ ଭିତରେ ରହିଯାଇଛି। Bureau report, ANS Odia.